କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ବ୍ରହ୍ମପୁର ଗ୍ରାମର 24 ବର୍ଷୀୟ ଯୁବକ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ପଦ୍ମପୁର ଗ୍ରାମର ଧୀର ବେହେରାଙ୍କ ପୁଅ ଅଭିମନ୍ୟୁ ବେହେରା। ସେ ଆଜି ପଦ୍ମପୁର ନିକଟ କେନାଲ ଅଣ୍ଡରଗ୍ରାଉଣ୍ଡ ପୋଲ ଚେକ୍ ଗେଟ୍ ଖାଲରୁ ପାଣି ନେଇ ଗାଈମାନଙ୍କୁ ଦେଉଥିଲେ। ଏହି ସମୟରେ ଗୋଡ଼ ଖସିଯିବାରୁ 25 ଫୁଟ ଖାଲରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। କମ୍ପାନୀ ଦ୍ୱାରା ଖୋଳାଯାଇଥିବା ଖାଲ ଅସୁରକ୍ଷିତ ଥିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ଏଆର୍ଏସ୍ଏସ୍ ଦ୍ୱାରା ଚାଲିଥିବା ତ୍ରୁଟିପୂର୍ଣ୍ଣ କେନାଲ ଅଣ୍ଡରଗ୍ରାଉଣ୍ଡ ପୋଲ ଏବଂ ଚେକ୍ ଗେଟ୍ରେ ଚାରିପାଖରେ ସୁରକ୍ଷା ବାଡ଼ା ଓ ସିକ୍ୟୁରିଟି ସହିତ ଡେଞ୍ଜର ବୋର୍ଡ ଲଗାଯାଇନଥିବା ବେଳେ ଏପରି ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀଙ୍କ ଦାବି କରିଥିବା ବେଳେ ଘଟଣାସ୍ଥଳରେ ଆନନ୍ଦପୁର ଦମକଳ ବାହିନୀ ଓ ପୋଲିସ ପହଞ୍ଚି ମୃତ ଅଭିମନ୍ୟୁଙ୍କୁ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ କାର୍ଯ୍ୟରତ ଅଫିସରେ ଠିକା ସଂସ୍ଥାର କର୍ମଚାରୀମାନେ ଘଟଣାସ୍ଥଳରୁ ପଳାଇଯାଇଥିବାର ସୂଚନା ମିଳିଛି।
ଆପଣ ପରିଚୟଟା ଟିକେ ଦେବେ?
ପ୍ରଦୀପ କୁମାର ସାହୁ, ପଦ୍ମପୁର ପଣ୍ଡା ସାହି ଘର।
ସାର୍, କ'ଣ ହେଇଥିଲା ଘରେ ଟିକେ କହିବେ?
କିଛି ହେଇନଥିଲା। ଏଇ ଯେଉଁ ଆମର ଯେଉଁ ଏଆର୍ଏସ୍ ତରଫରୁ ଯେଉଁ କାମ ଚାଲିଛି, କାମରେ ଇରିଗେସନ୍ ଯେଉଁ କେନାଲ ଡିଭିଜନ ବାଲା କାମ କରୁଛନ୍ତି, ସେ ପ୍ରପର୍ ୱେରେ କାମ କରୁନାହାନ୍ତି, ଯାହାଫଳରେ ଆଜି କ୍ଷତି ହେଲା। କାଲି ଆହୁରି ଅଲଗା ଲୋକଙ୍କର ବହୁତ କ୍ଷତି ହେବ। ତେଣୁକରି ଆମେ ପଦ୍ମପୁର ଗ୍ରାମବାସୀ ଡିମାଣ୍ଡ କରୁଛୁ ଯେ ସେ ତାର ଅଛି ବାପା ମାଆର ଗୋଟେ ପୁଅ, ତେଣୁକରି ତାକୁ କ୍ଷତିପୂରଣ ଦିଆଯାଉ। ଆଉ ସେ ପିଲାର କିଛି ହେଇନଥିଲା। ସେ ଯେଉଁ ଗଡ଼ାଣିଆ କରିଛନ୍ତି, ପଥର ପେକିଂ ଗୁଡ଼ା ବି ଠିକ୍ କରିନାହାନ୍ତି, ଯାହାଫଳରେ ଲୋକମାନେ 20 ଫୁଟ 25 ଫୁଟ ତଳେ ଗୋଟେ ଗଭୀର ଖାଡ଼ା କରିକି ତାପରେ ଯଦି ବ୍ୟାରିକେଡ଼ ସିଷ୍ଟମ୍ ହେଇଥାନ୍ତା, ଏସବୁ ପ୍ରୋବ୍ଲେମ୍ କିଛି ହେଇନଥାନ୍ତା।